ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ତ ଆଜି ଆମ ମାର୍କେଟରୁ କ'ଣ ଆସିଛି ଦେଖ, ଚିକେନ। ଏଗୁଡ଼ା ଦେଖ, ପାଣିରେ ବତୁରେଇକି ରଖାହେଇଛି ଏଇ ମାଛି ଫାଛି ନ ବସନ୍ତୁ ବୋଲିକି। ତ ତାପରେ ମୁଁ ଏବେ ଲଙ୍କା, ରସୁଣ ଆଉ ଯାହା ସବୁ ମସଲା ମୁଁ ଏବେ ଛଡ଼ଉଛି। ଛଡ଼େଇ ସାରିଲା ପରେ ବାଟିବି ଆଉ ତାପରେ ରୋଷେଇ କରିବି। ଏ ରସୁଣର ଚୋପା ଗୁଡ଼ା ନା ଏତେ ଜୋରସେ ଲାଗି ରହିଛି, ରସୁଣ ଛାଡ଼େଇ ଛାଡ଼େଇ ମୋର ନଖ ବି ବଥା ହେଇଗଲାଣି। ରସୁଣ ଛଡ଼ା ଗୋଟେ ଯନ୍ତ୍ର ଆଣତେ ପଡ଼ିବ ବଡ଼। ନାଲିଆ ହେଇଗଲାଣି ମୋର ଆଉ। ଗୁଣ୍ଡା ବି ହେଉଛି। ତାତିଛି ବି, କଢ଼ାଟା ତାତିବ ନହେଲେ। ହଁ ବି ତାତିଛି। ଏ ମୋ କପଡ଼ା। କଢ଼ାଟା ପୁରା ତାତିଛି ହେଲା।
ଦୋକାନ ଯାଉଁ ଟିକେ।
ହଁ, ହାତ ଦେଇ ଆସେ। କଞ୍ଚିଟା କାଟିଦେଲେ।
ଖଟେ।
ତାହେଲେ ଦୁଇଟା ଦେବି। ମୁଁ ରାନ୍ଧଲା ବେଳେ ପିଆଜ କିନେ ଦଉ କହୁନ। ତେଲ ଦେଇଦେଲେ ଗରମ ହେଇଯିବ, ପିଆଜ ଉପରେ ଦେଲେ ଛିଟକିବନି ନା। ପିଆଜ ହେଲେ ପାଣି ଥିବ ମରିଯିବ, ତାପରେ ଦେଲେ ତେଲଟା ଛିଟକିବନି।
ଏ ତେଲ ସରିଗଲା, ଆଣି ଯାର ଗୋଟେ ବୋତଲ, ଯାର ଗୋଟେ ବୋତଲ ଆଣି। ହଉ ହଉ, ପଳି ଯାଉଛି। ଟାଇମ୍ କାଟିବି, ଏତେ ଧାର ହେଇନି। ହଁ।
ଆରେ ଡବାରେ ପୁରା।
ହୁଁ। କେତେ ହେଇଯିବ ନା?
ହୁଁ। ନୁଣ ଆଣିଛ?
ହଁ।
ନୁଣ।
ଆଣିନି, ଆଣିବି। ଚୁଲିଟା ତାତିଗଲା ବା। କେତେଟା ଲେଖିବି ବଡ଼? ଛଅଟା ଦଉଛୁ।
ଓହୋ, କାଟି ହେଉଛି।
ସବୁ ଦେଇ ସାରିଲେ ମସଲା?
ଆଲୋ ତାତିଛି। ତରକାରୀ ଆଳୁ ଚୋପା ମିଶେଇଲେ ଭଲ ଲାଗେ। ତରକାରୀ ଆଳୁ ଚୋପା ମିଶେଇଲେ ଭଲ ଲାଗେ। ହଁ, ମୁଁ ଯେତେବେଳେ ତରକାରୀ ରାନ୍ଧେ ଚୋପା ଚାଞ୍ଚି କରନ୍ତି।
ମୁଇଁ ଚୋପା ଚୋପା ମିଶେଇ ଦଉ ଧୋଇବୁ ଯେ ଦୁଇଥର ତିନିଥର ଧୋଇ।
କେମିତି ଲାଗେ ଆଳୁ ଚୋପା ଟିକେ ଟିକେ ବେଶୀ। ଏଇଟା ତ ଛାଡ଼ୁଛୁନି, ଛାଡ଼ୁଛି।
ହୁଁ, ତାର ମାକେ ଡାକତେ ପଠେଇଛୁ। ସେ ଟୁଆକେ ଦୋଷେଇ ଦଉଛି। ବହୁତ ଟେଷ୍ଟି ଲାଗବ ଜଣାଉଛି।
ମିଠା ଲାଗୁଛି ନି?
କେ ହଁ, ଚିନି ଯଦି ପକେଇବେ ମିଠା ଲାଗବ।
ପକେଇବା।
ମିଠା କରବେନି ଯେମିତି।
ମିଠା କରିବିନି ତାହେଲେ ପିତା କରିବି, ଚେଙ୍କା କରିବି, ଖଟା କରିବି।
ନାଇଁ, ଟେଷ୍ଟି କରବେ।
ହଁ, ସେଇଆ। ସବୁ ମସଲା ଦିଆହେଲା, ହେଲେ ଲୁଣଟା ପଚି ଯାଇଛି। ଏତିକି ତାକୁ ବେଶୀ ଦେଇଥିଲି। ସାଙ୍ଗମାନେ, କେମିତି ଚିକେନ ତରକାରୀଟା ରାନ୍ଧିଛି କମେଣ୍ଟ କରି ନିହାତି କହିବେ। ଆଉ ମୋତେ ଲାଗୁଛି ବହୁତ ଟେଷ୍ଟି ହେଇଥିବ, କାହିଁକିନା ବାସ୍ନାଟା ବି ସେମିତି ଆସୁଛି, ପୁରା ଟେଷ୍ଟି। ଆଉ ଟିକେ ଢାଙ୍କେଇ ଦେବା ତ। ଏ ନିଆଁ ଗୁଡ଼ା ତ ଜଳିଲା, ମୁଁ ଚେଙ୍କି ହେଇଗଲି। ହଁ, ସେଇଆ ଟିକେ ପାଣି ହବ, ପାଣି ଦେବେନି କି? ହଁ ପରା। ପାଣି ଢାଳିଦେବା। ମସଲା ତ ମସଲା ପକେଇଦେବା। ଆଉ ଗୋଟେ ଆଣିଲେନି, ଗୋଟେରେ ହେଇଯିବ ଟେଷ୍ଟି।
ଖାଲି ବକିଗଲେ ନି।
ସାଙ୍ଗମାନେ, ଚିକେନ ତରକାରୀଟା କେମିତି ରୋଷେଇ କରିଛି କମେଣ୍ଟ କରି କହିବେ। ଆଉ ମୋତେ ତ ଲାଗୁଛି ଆଜିର ତରକାରୀ ନା ପୁରା ଟେଷ୍ଟ ହେଇଛି। ଯିଏ ଖାଇବ ନା ଖାଇତେ ବି ଛାଡ଼ି ପାରିବନି, ଏତେ ଟେଷ୍ଟ ହେଇଛି। ବାସ୍ନାରୁ ହିଁ ଜଣା ପଡ଼ିଯାଉଛି। ହଁ, ହେଇଗଲା, ଓହ୍ଲେଇ ଦଉଛି।
ହେଲା ହେଲା ହେଲା, ଜଲ୍ଦି।
ଆକ୍ଚୁଆଲି ଗରମ ଅଛି। ସାଙ୍ଗମାନେ, ଆଜିର ଚିକେନ ତରକାରୀଟା ନା କହିଲେ ଆପଣମାନେ ମାନବେନି, ସତରେ ବହୁତ ଟେଷ୍ଟ ହେଇଛି। ମୁଁ ଭାବିନଥିଲି ମୋର ହାତ ରନ୍ଧା ତରକାରୀ ଏତେ ଟେଷ୍ଟ ହେବ ବୋଲି। ସତରେ ବହୁତ ଟେଷ୍ଟି। ଆକ୍ଚୁଆଲି ଗରମ ହେଇଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଇପାରୁନି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.